ଆସନ୍ତାକାଲିଠାରୁ ବିଦେଶୀ ମଦ ବିକ୍ରିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମଦ ବ୍ୟବସାୟୀ ସଂଘର ସଭାପତି ପ୍ରଭାତ ଦାସ। କେବଳ ଅନଲାଇନ୍ର ବିକ୍ରି କରିବା ଯୋଗୁଁ ବ୍ୟବସାୟୀଙ୍କୁ କ୍ଷତି ହେଉଥିବା ବେଳେ ଏବେ ଅନଲାଇନ୍ ଏବଂ ଅଫଲାଇନ୍ ବିକ୍ରି ଯୋଗୁଁ ରାଜସ୍ୱ ବଢ଼ିବ ବୋଲି ସେ ମତ ରଖିଛନ୍ତି।
କରୋନା ମହାମାରୀର ଭୟାବହତାକୁ ନଜରରେ ରଖି ଅନଲାଇନ୍ କରିଥିଲେ, ତାହା ବି ସ୍ୱାଗତ ଯୋଗ୍ୟ। କିନ୍ତୁ ହଁ, ବେପାର ଦୃଷ୍ଟିରୁ ଆମେମାନେ କ୍ଷତିରେ ରହିଛୁ। କିନ୍ତୁ ଅଫଲାଇନ୍ କରିବା ଦ୍ୱାରା କ'ଣ ହେବ ନା, ସାଧାରଣ ବର୍ଗର ଜନତାମାନେ ଯେଉଁମାନେ ଅନଲାଇନ୍ ବିଷୟରେ ଅଜ୍ଞ, ସେମାନେ କମ୍ ସେ କମ୍ ତାଙ୍କର ଦୈନନ୍ଦିନ ଜୀବନର ଯେଉଁ ଏଇ ଲିକର ବା ବିୟରର ଆବଶ୍ୟକତା ଅଛି, ତାକୁ ଠିକ୍ ଢଙ୍ଗରେ ସେମାନେ ପୂର୍ଣ୍ଣ କରିପାରିବେ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭଲ ହେବ। କାହିଁକିନା ଦେଖନ୍ତୁ, ଏକରେ ରାଜସ୍ୱ କ୍ଷତି ହେଉଛି, ଦ୍ୱିତୀୟରେ ଲୋକମାନେ ବି ସଠିକ୍ ଢଙ୍ଗରେ ଯେଉଁ ସାଧାରଣ ଗ୍ରାହକ ପାଉନାହାନ୍ତି। ତ ଆମେ ଆଶା କରୁଛୁ ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ପଲିସି ବାହାରିଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ରାଜସ୍ୱ ବୃଦ୍ଧିରେ ସହାୟକ ହେବ। ପ୍ରଥମ କଥା ହେଲା, ଆପଣଙ୍କର ପୂର୍ବ ବ୍ୟବସାୟ ଫେରିବ ନାହିଁ। କାହିଁକିନା ବର୍ତ୍ତମାନ ସବୁ ବିୟର ହେଉ, ଲିକର ହେଉ, କୋଭିଡ଼ ଟ୍ୟାକ୍ସ ବଢ଼ିଯାଇଛି 50%, 40%, ଯେଉଁଟାକି ଲୋକମାନେ, ସାଧାରଣ କର୍ମଚାରୀ ବା ଗ୍ରାହକମାନେ ଆଫୋର୍ଡ଼ କରିପାରୁନାହାନ୍ତି। ଦ୍ୱିତୀୟରେ ରାଜ୍ୟ ସରକାରଙ୍କର ଯାହା କୋଭିଡ଼-19ର ନିର୍ଦ୍ଦେଶ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜିଂ, ଏସବୁ ପ୍ରତି ଆମେ ନିଶ୍ଚିତ ଗୁରୁତ୍ୱ ଦେବୁ ଏବଂ ଜନସାଧାରଣମାନଙ୍କୁ ବି ଆମେ ସେଥିରେ ଅଭ୍ୟସ୍ତ କରାଇବୁ। ଆଉ ଯଦି ଏହାର କିଛି ବ୍ୟତିକ୍ରମ ହେଲା, ଦରକାର ପଡ଼ିଲେ ଆମେ ଦୋକାନ ବି ବନ୍ଦ କରିଦେବୁ।